କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଧାନମଣ୍ଡଳ ବିଶ୍ୱନାଥ ମଠ ପ୍ରାଙ୍ଗଣରେ ଚାଲିଛି ଯାତ୍ରା ସ୍ୱର୍ଣ୍ଣ ମହଲ। ମହାମାରୀ କରୋନା ଯୋଗୁଁ ଦୀର୍ଘ ଏକ ବର୍ଷ ଧରି ଯାତ୍ରା ମଞ୍ଚ ବନ୍ଦ ରହିଥିଲା। ତେବେ ଦୀର୍ଘ ଦିନ ପରେ କଟକଣା ମଧ୍ୟରେ ଶେଷରେ ସରକାର ଯାତ୍ରା ପାଇଁ ଅନୁମତି ଦେଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଦର୍ଶକ ଯାତ୍ରା ଦେଖିବାର ସୁଯୋଗ ପାଇଛନ୍ତି। ଏହି ଅବସରରେ ଆମ ପ୍ରତିନିଧି ସିଧାସଳଖ କଥା ହୋଇଥିଲେ ଯାତ୍ରା ଖଳନାୟକ ଜଗା ପଣ୍ଡାଙ୍କ ସହ।
ନମସ୍କାର, ମୁଁ ନିରଞ୍ଜନ, ଓଡ଼ିଶା ଭଏସ୍ 24 ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆସି ପହଞ୍ଚିଛୁ ଆମେ କଟକ ଜିଲ୍ଲା ବିଶ୍ୱନାଥ ମଠ ଯାତ୍ରା କମିଟି ସାମ୍ନାରେ। ବର୍ତ୍ତମାନ ଆମେ ଆସି ପହଞ୍ଚୁ ଦୁର୍ଦ୍ଦାନ୍ତ ଖଳନାୟକ ଜଗା ଭାଇନା, ଜଗା ପଣ୍ଡା, ତାଙ୍କ ସହିତ ଓଡ଼ିଶା ବିଖ୍ୟାତ, ତାଙ୍କୁ ବହୁତ ଲୋକ ଜାଣିଛନ୍ତି ଏବଂ ଟିଭିରେ ଆପଣ ଦେଖୁଥିବେ। ମୁଁ ତାଙ୍କ ସହିତ ଡାଇରେକ୍ଟ ସିଧାସଳଖ ତାଙ୍କ ରୁମ୍ରେ ଆସି ପହଞ୍ଚିଛି ତାଙ୍କର କିଛି ବୁଝି ନେବା ପାଇଁ ଯେ ତାଙ୍କ ଅନୁଭୂତି ବିଷୟରେ। ଏତେ ଦିନ ପରେ କରୋନା ମହାମାରୀରେ ଯେଭଳି ଚାଲିଥିଲା, ତାଣ୍ଡବ ଚାଲିଥିଲା, 11 ମାସ, ଦୀର୍ଘ 11 ମାସ ପରୀକ୍ଷା ପରେ ଆଜି ସେ ବାହାରକୁ ଆସିଛନ୍ତି। ପ୍ରଥମ କରିକି ଆପଣ ବିଶ୍ୱନାଥ ମଠରେ ଯାତ୍ରା କରିବେ। ତାଙ୍କୁ କିଛି ପଚାରି ନେବା, ଅନୁଭୂତି କିଛି ପଚାର। ତାଙ୍କ ନାଁ ହେଉଛି ଜଗା ଭାଇନା। ଜଗା ଭାଇନା କହିଲେ ସମସ୍ତେ ଜାଣନ୍ତି, ଯାହାକି ଗୋଟେ ଡାଇଲଗ ସେ ବହୁତ କିଛି କହିବେ, ତାଙ୍କୁ ଶୁଣିବା, ତାଙ୍କ ଅନୁଭୂତି କିଛି ଶୁଣିବା।
ନମସ୍କାର, ମୁଁ ଜଣେ କଳାକାର, ଅଭିନେତା। ଭଦ୍ରକ ଜିଲ୍ଲା ଆଗରପଡ଼ା ଗୋପୀନାଥପୁରରୁ ମୋ ଘର। ଯାତ୍ରା ଜଗତର ସାରା ଓଡ଼ିଶାର ସମସ୍ତେ ଜାଣିଛନ୍ତି ଜଗା ପଣ୍ଡା ବୋଲି ମୋର ଗୋଟେ ପରିଚୟ। ଆଉ ବର୍ତ୍ତମାନ ଆମେ ଦୀର୍ଘ 11 ମାସ ଧରି ଆମେ ବର୍ତ୍ତମାନ କରୁଣାର କରୁଣ କାହାଣୀ ଭିତରେ ଘାଣ୍ଟି ହେଉଥିଲୁ। ପୁଣି ସରକାର କହିଲେ ଖୋଲା ମଞ୍ଚ ଖୋଲିଗଲା, ଆମେ ଟିକେ ଖୁସି ହେଲୁ। ତାପରେ କହିଲେ 500 ଲୋକଙ୍କ ଯାତ୍ରା କରିବା ପାଇଁ। 500 ଲୋକ ନେଇକି ଯାତ୍ରା ପରିବେଷଣ କରିହେବ ନାହିଁ। 500 ଲୋକ ନେଇକି ଯାତ୍ରା ପରିବେଷଣ କଲେ ମାଲିକମାନଙ୍କର ବହୁତ କ୍ଷତି, କମିଟି ଲୋକଙ୍କର, କମିଟି ବନ୍ଧୁମାନଙ୍କର ବହୁତ କ୍ଷତି ହେବ। ଆଉ ତଦ୍ୱାରା କି ପରିଶ୍ରମର ଫଳ କିଛି ମିଳିବ ନାହିଁ। ତେଣୁ ଯାହା ସରକାରଙ୍କ ପାଖରେ ଆମେ ଦୀର୍ଘ 6 ଦିନ ଧରି ଅନଶନ କରିଥିଲୁ। ଯାହା ହଉ ସରକାର 6 ଦିନ ପରେ ଆମର ଗୁହାରି ଶୁଣିଲେ, ସେଇଥିପାଇଁ ମୁଁ ବହୁତ ଖୁସି। ସରକାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିଲେ, ଆମକୁ ଯାତ୍ରା କରିବା ପାଇଁ 2000 ଦର୍ଶକ ନେଇ ଯାତ୍ରା କରିବାକୁ ଆମକୁ ପରମିସନ୍ ଦେଲେ, ସେଥିପାଇଁ ମୁଁ ବହୁତ ଖୁସି।
ସାର୍, ଆପଣ ଯେଉଁ କାଲି ଆସିଛନ୍ତି ଆମ ଏଇ ଧାନମଣ୍ଡଳ, କଟକ ଜିଲ୍ଲା ଧାନମଣ୍ଡଳକୁ, ସାର୍, କାଲି ପ୍ରଥମ ରଜନୀ ଥିଲା ଆପଣଙ୍କର, ଆଜି ଦ୍ୱିତୀୟ ରଜନୀ। ତାହେଲେ ଆପଣଙ୍କୁ କିଭଳି କାଲି ଅନୁଭବ କଲେ? କାଲି କେତେ ଲୋକ ହୋଇଥିଲା ଆଉ କିଭଳି ଖୁସି ଅନୁଭବ କଲେ? ଏତେ ଦିନ ପରେ ଆପଣଙ୍କର କରୋନା ମହାମାରୀରେ ବସିଥିଲେ, କେମିତି ଅନୁଭବ କଲେ କାଲି କଲେ ସାର୍?
ବହୁତ ଖୁସି, ମାନେ ଖୁସିରେ ତୁଳନା କରିହେବ ନାହିଁ। ଯେ ଆମର ପ୍ରଥମ କ୍ୟାମ୍ପ ଗୋଟେ ପବିତ୍ର ସ୍ଥାନରେ ହେଇଛି, ଯେ କଟକ ଜିଲ୍ଲାର ଧାନମଣ୍ଡଳ ବିଶ୍ୱନାଥ ମଠ, ପ୍ରଭୁ ବିଶ୍ୱନାଥଙ୍କର ବହୁତ ମାନେ ଠାକୁରଙ୍କର ବହୁତ ଆଶୀର୍ବାଦ ଅଛି ଆମ ପ୍ରତି, କଳାକାରମାନଙ୍କ ପ୍ରତି। ଆଉ ଆଜି ବିଶ୍ୱନାଥ ମଠରେ ଆମର ପ୍ରଥମ ଓପନିଂ ଯାତ୍ରା, ସେଥିପାଇଁ ମୁଁ ବହୁତ ଖୁସି। ପ୍ରଭୁଙ୍କ ପାଖରେ ମୁଁ ଚିରଋଣୀ।
ସାର୍, ଦ୍ୱିତୀୟତଃ ଆପଣ ସରକାରଙ୍କୁ କ'ଣ ଆମ ଏଇ ଚ୍ୟାନେଲ ମାଧ୍ୟମରେ କ'ଣ ମତ ଜଣାଇବେ ସାର୍?
ନା, ସରକାରଙ୍କୁ କ'ଣ ଜଣେଇବି? ସରକାର ତ ଜାଣିଲେ, ଯାହା ହଉ ବର୍ତ୍ତମାନ ଆସେମ୍ବଲିର ଆମର ଯାତ୍ରା କଥା ଉଠିଲା ଆଉ ସରକାର କହିଛନ୍ତି ଯାତ୍ରାର ମାନେ କେମିତି ଭବିଷ୍ୟତ ଉଜ୍ଜଳ କରାହେବ, ସେଥିପାଇଁ ଆମେ ଧ୍ୟାନ ଦେବା। ଓଡ଼ିଶାର କେତେ କଳାକାର ଅଛନ୍ତି, ସେଥିପ୍ରତି ଆମର କଳା ସଂସ୍କୃତି ବିଭାଗକୁ ସରକାର ଚିଠି ଦେଇଛନ୍ତି। ସେମାନେ ଯଥାଶୀଘ୍ର କଳାକାରକୁ କିଛି ମାନେ କଳାକାରଙ୍କୁ କିଛି ସାହାଯ୍ୟ କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ୟା ପରେ ଆପଣ କେଉଁଠି ଯିବେ? ୟା ପରେ କେଉଁଠିକି ଯିବେ ଆପଣ?
ଆମର ୟା ପରେ କ୍ୟାମ୍ପ, ଏଇଟା ଫାଷ୍ଟ କ୍ୟାମ୍ପ ଚାଲିଛି। ସେକେଣ୍ଡ କ୍ୟାମ୍ପ ଆମର ପଟ୍ଟନାୟକା ଛକ, ପୁରୀ ପଟ୍ଟନାୟକା ଛକ, ଗବକୁଣ୍ଡ ବୋଲି ଜାଣିଛି। ୟା ପରେ ଗବକୁଣ୍ଡ ଯିବ ପାର୍ଟି।
ସାର୍, ଏବେ ବାତାବରଣ କେମିତି? ଆପଣ ଯେଉଁ ପାର୍ଟିର ଷ୍ଟାଫ୍ ମାନଙ୍କର, ଯେଉଁ ଆପଣ କଳାକାର ମାନଙ୍କର ଏବେ କିଭଳି ଖୁସି ଅନୁଭବ କରୁଥିବେ ଆପଣ? କାଲି ଥିବେ ଗୋଟେ ସାର୍।
ଖୁସି ମାନେ ବହୁତ ଖୁସି। ଦୀର୍ଘ 11 ମାସ ହେଲା ଆମ ମାନେ ଆମେ ଦର୍ଶକକୁ ଦେଖିପାରୁନଥିଲୁ। ଆଉ ଦର୍ଶକ ଆମ ଆଗରେ କାଲି 2000 ଦର୍ଶକ ବସିଲେ, ଯାତ୍ରା ଦେଖିଲେ, ଆମେ କଳା ପରିବେଷଣ କଲୁ, ବହୁତ ଖୁସି। ଆଉ ଦର୍ଶକମାନଙ୍କୁ ଆମେ ଖୁସି ଦେଇପାରୁଛୁ। ଆହୁରି ଏମିତି ଦର୍ଶକମାନେ ଆଗକୁ ଆସନ୍ତୁ।
ଆଉ ସମସ୍ତେ ସରକାରଙ୍କର କୋଭିଡ଼ ଗାଇଡ଼ ଲାଇନ୍ ମାନିକି ଯାତ୍ରା ଦେଖନ୍ତୁ। ସମସ୍ତେ ମାସ୍କ ପିନ୍ଧନ୍ତୁ। ଆମର ଡିଷ୍ଟାନ୍ସର ବି ଚେୟାର ପଡ଼ୁଛି, ଡିଷ୍ଟାନ୍ସର ଚେୟାର ପଡ଼ୁଛି। ସରକାରଙ୍କ କଥା ଆମେ ମାନିଛୁ। ସବୁ ପ୍ରକାର ସରକାରଙ୍କ କଥା ମାନିକି ଆମେ 2000 ଦର୍ଶକର ଯାତ୍ରା କରିଛୁ।
ସାର୍, ତ ଆପଣଙ୍କ ଯେଉଁ ଅନୁଭୂତିର କିଛି ଡାଇଲଗ୍ ସାର୍ କହିବେ?
ଡାଇଲଗ୍, ଆଜି ନାଟକ ଆମର ଯାତ୍ରା ସ୍ୱର୍ଣ୍ଣମହଲର, ଆଜି ନାଟକ ସ୍ୱର୍ଣ୍ଣମହଲର ସୁନାବୋହୂ ଆଜି ନୂଆ କରି ପ୍ରଥମ କରି ପ୍ରଥମ ରାତ୍ରି ଆଜି ପରିବେଷଣ କରାଯିବ। ପ୍ରଭୁଙ୍କ ପୀଠରେ ଆଜି ପ୍ରଥମ କରି ଆମେ ପରିବେଷଣ କରିବୁ ସେଇ ଡାଇଲଗ୍। ଆଜିର ମୋର ଗୋଟେ ଡାଇଲଗ୍, ଗୋଟେ ଭାଇ ଆଣ୍ଟି କ୍ୟାରେକ୍ଟର, ସେ ପୁଣି ମଝିରେ ନାୟକ ହେଇଯିବ। ଆଉ ଆଜି ନାଟକର ଗୋଟେ ଡାଇଲଗ୍ ହେଉଛି, ମୁଁ ଚନ୍ଦ୍ର, ମୋ କଥା ଭଲ ଭାବରେ କାନ ଦେଇ ଶୁଣ। ମୁଁ କାହାର ନୁହେଁ, ଏ ଆକାଶର ନୁହେଁ କି ଏ ପୃଥିବୀର ନୁହେଁ, ଭଉଣୀର ଭାଇ ନୁହେଁ କି ବାପର ପୁଅ ନୁହେଁ। ମୁଁ କାହାର ନୁହେଁ, କାହାର ନୁହେଁ ବେ। ଆବେ ତାକୁ ଛାଡ଼, ମତେ ପଚାର, ମତେ ପଚାର। ମୁଁ କାଲିଆ ଅଛି, କାଲିଆ। ଏ ବସ୍ତିରେ ମୋର ଘର ଅଛି। ମୁସଲମାନ ହେଲେ ବି ଗୋସ ଖାଏନି, ଗୋସ କାଟେନି। ସାଲା ଡାଇରୀ ଫାର୍ମ କରିଛି, କାନ କାଟଛି ବେ ସାଲା, ଡାଇରୀ ଫାର୍ମ କରିଛି। ଏ ସାଇକେଲ ତମ କ୍ଷୀର ସପ୍ଲାଇ କରେ, ମାରଧର ବି ଅଛି, ହାନା କାଟା ବି ଆସେ। ଲାଇନ ରୁ ବେଲାଇନ ହେରେ ପୁରା ଖଲାସ କରିଦିଏ, ଆଲା କା ପାସ ପଠେଇ ଦିଏ ସାଲା, ଗିଦଡ଼ କା ଉଲା ସାଲା।
କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।